ସଂରକ୍ଷଣ ବ୍ୟବସ୍ଥାରେ କୋଟା ଭିତରେ କୋଟା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରମାନେ ଏବେ ସଂରକ୍ଷଣରେ ସବ୍ କାଟେଗୋରୀ ବନେଇ ପାରିବେ। ସଂରକ୍ଷଣ ପାଉଥିବା ଜାତିଗୁଡ଼ିକ ମଧ୍ୟରେ ଯେଉଁମାନେ ଅଳ୍ପ ବିକଶିତ, ସେମାନଙ୍କୁ ସଂରକ୍ଷଣ ଦେଇପାରିବେ। ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ 6:1ରେ ଏହି ରାୟ ଦେଇଛନ୍ତି।
କୋଟା ଭିତରେ କୋଟା, ସଂରକ୍ଷଣ ଭିତରେ ସଂରକ୍ଷଣ। ସଂରକ୍ଷଣ ପାଉଥିବା ବର୍ଗଙ୍କ ଭିତରେ ତିଆରି ହେବ ସବ୍ କାଟାଗୋରୀ। ରାଜ୍ୟଗୁଡ଼ିକ ସ୍ଥଳବିଶେଷରେ ଏହାକୁ ତିଆରି କରିପାରିବେ। ସୁପ୍ରିମକୋର୍ଟ ଆଜି ଏହା ସ୍ପଷ୍ଟ କରିଛନ୍ତି। ସଂରକ୍ଷଣ ପାଉଥିବା ଏସ୍ସି ଏସ୍ଟିଙ୍କ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ଜାତି ରହିଛନ୍ତି, ଯେଉଁମାନେ ଅଧିକ ସୁବିଧା ସୁଯୋଗ ପାଇଛନ୍ତି। ହେଲେ ଆଉ କିଛି ଜାତି ଜଳକା ହୋଇଯାଉଛନ୍ତି। ତେଣୁ ସେଭଳି ବିଭେଦକୁ ଦୂର କରିବା ଉଦ୍ଦେଶ୍ୟରେ କୋଟା ଭିତରେ କୋଟା ଦିଆଯାଇପାରିବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ନିଜର 19 ବର୍ଷର ପୁରୁଣା ନିଷ୍ପତ୍ତିକୁ ବଦଳାଇଛନ୍ତି ସୁପ୍ରିମକୋର୍ଟ। ସେତେବେଳେ ସୁପ୍ରିମକୋର୍ଟ ଦର୍ଶାଇଥିଲେ ଯେ ଅନୁସୂଚିତ ଜାତି ନିଜେ ଏକ ପଛୁଆ ଜାତି ସମୂହ, ସେଥିରେ ସବ୍ କାଟାଗୋରୀ କରାଯାଇପାରିବ ନାହିଁ। ଏବେ କିନ୍ତୁ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ରାଜ୍ୟ ସରକାରମାନେ ସଂରକ୍ଷଣରେ ସବ୍ କାଟାଗୋରୀ ବନାଇପାରିବେ। ଏହାଦ୍ୱାରା ରାଜ୍ୟ ସରକାରମାନେ ଅନୁସୂଚିତ ଜାତିର ରିଜର୍ଭେସନରେ ସବ୍ କାଟାଗୋରୀ କରି ଯେଉଁମାନଙ୍କୁ ପଛୁଆ ବୋଲି ଧାର୍ଯ୍ୟ କରିବେ, ସେହି ବର୍ଗଙ୍କୁ କୋଟା ଦେଇପାରିବେ। ତେବେ ରାଜ୍ୟ ସରକାର ମନ ଇଚ୍ଛା ନିଷ୍ପତ୍ତି ନେଇପାରିବେ ନାହିଁ। ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିବ। ସର୍ତ୍ତ 1, ଅନୁସୂଚିତ ଜାତି ଭିତରେ କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ 100% ସଂରକ୍ଷଣ ଦିଆଯାଇପାରିବ ନାହିଁ। ସର୍ତ୍ତ 2, ଯେଉଁ ଜାତିକୁ ଯେତିକି ପ୍ରତିଶତ ସଂରକ୍ଷଣ ଦିଆଯିବ, ସେହି ଜାତି ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ରଖିବାକୁ ପଡ଼ିବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ 7 ସଦସ୍ୟ ବିଶିଷ୍ଟ ବେଞ୍ଚ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ 6:1ରେ ଏହି ରାୟ ଦେଇଛନ୍ତି। କେବଳ ଜଷ୍ଟିସ୍ ବେଲା ତ୍ରିବେଦୀ ଏହାକୁ ବିରୋଧ କରିଥିଲେ। ଅନ୍ୟ 6 ଜଣ ଏଥିରେ ସହମତି ପ୍ରକାଶ କରିଥିଲେ। ସେହିପରି ଜଷ୍ଟିସ୍ ପଙ୍କଜ ମିତ୍ତଲ ସ୍ପଷ୍ଟ କରିଥିଲେ ଯେ ସଂରକ୍ଷଣ କେବଳ ପରିବାରର ପ୍ରଥମ ଜେନେରେସନକୁ ମିଳିବା ଉଚିତ, ପରପିଢ଼ିକୁ ନ ମିଳୁ। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ରହିବ ସଂରକ୍ଷିତ ବର୍ଗଙ୍କ ମଧ୍ୟରେ କ୍ରିମି ଲେୟାର କିଏ ଓ ଅଧିକା ପଛୁଆ ବର୍ଗ କିଏ ତାହା ଚିହ୍ନଟ କରିବା। Bureau report, news 7।